ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Susi Sanjay ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲସେ ଥାଆନ୍ତୁ। ମୁଁ ବି ବହୁତ ଭଲସେ ହିଁ ଅଛି, ରହିବି। ଆପଣଙ୍କ ସପୋର୍ଟ, ଭଲ ପାଇବା ଏମିତି ରହିଥାଉ। ଆପଣଙ୍କ ପାଇଁ ମୁଁ ଏତେ ଆଗକୁ ଆସିପାରିଛି। ଆଉ ଏବେ ମୋର 9000 ସବସ୍କ୍ରାଇବର ହେବାକୁ ଯାଉଅଛି। ଆଉ କିଛି ଦିନ ପରେ 10,000 ସବସ୍କ୍ରାଇବର ହେଇଯିବ। ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କ ଦିନ ଆଜି ଭଲସେ କଟୁ, ସମସ୍ତଙ୍କ ସକାଳ ସୁଖମୟ ସକାଳ ହେଉ, ଆଉ ସମସ୍ତେ ଜୀବନରେ ଆଗକୁ ଆଗାନ୍ତୁ। ଆଉ ଖାସ କରି ସମସ୍ତଙ୍କ ଦିନ ଭଲସେ କଟୁ। ସକାଳର ଦିନଟି ଭଲସେ ଆରମ୍ଭ ହେଇଗଲେ ଦିନଟା କେତେ ଭଲସେ କଟିଯାଏ ଜଣାପଡ଼େନି। ଆଉ ଅବିକା 8:30 ବାଜିଗଲାଣି ସାଙ୍ଗମାନେ। ତ ଆପଣମାନେ ତ ଚାହା ପିଇ ସାରିବେଣି, ମୁଁ ତ ଏପର୍ଯ୍ୟନ୍ତ ଚାହା ପିଇନି। ଚାହା ଏଇଠି ବସିଛି। ବହୁତ ସାରା କାମ ଥିଲା। ଗାଧୋଇ ସାରିଲା ପରେ ସଙ୍ଗୀକୁ ବି ଗାଧୋଇ ଦେଲି। ସାଇ ଉଠି ପଡ଼ିଥିଲା। ସାଇକୁ ଏପର୍ଯ୍ୟନ୍ତ ବ୍ରସ୍ କରେନି କି ତାକୁ ତେଲ ବି ମାଲିସ କରିନି। ଆଉ ସଙ୍ଗୀ ତ ରେଡ଼ି ହେଇଗଲାଣି। ସିଏ ଜଳଖିଆ ଟିକେ କରିଦେବ, ଚୁଡ଼ା ଚକଟା, କିମ୍ବା ହେବ ଯଦି ତାକୁ 2ଟା ପଖାଳ ଦେବି। ସ୍କୁଲରେ ଖାଉଛି କି ନାହିଁ ତ ତା ସନ୍ଦେହ। ଆଉ ବହୁତ ସାରା ସଫା କରିଦେଲି। ସାଇ ଯେହେତୁ ସଦାବେଳେ ମୁତୁଛି ସେଜରେ, ତ ବେଡ଼ସିଟ୍ ସଫା କରିଦେଲି। ନ ସଫା କଲେ ବର୍ଷା ହେବାର ସମ୍ଭାବନା ଅଛି। ଯଦି ବର୍ଷା ହେବ, ଶୁଖିବନି, ତ ସ୍ମେଲ୍ ଗୁଡ଼ା ଯିବନି, ମୂତ୍ର ସ୍ମେଲ୍ ଯିବନି ସାଇର। ଆଉ ସେଥିପାଇଁ ଆଗ ସଫା କରିଦେଇଛି। ପାଗ ବି ଆଜି ବହୁତ ବଢ଼ିଆ ସେ ପାଗ ଅଛି। ଆପଣଙ୍କୁ ଦେଖାଯାଉନି, ଛାତ ଉପରକୁ ଗଲେ ଆପଣଙ୍କୁ ଭିଉ ଦେଖେଇଦେବି। ଆଉ ଚା ପିଇ ସାରିଲେ ଆପଣଙ୍କ ସହ କଥାବାର୍ତ୍ତା ହେବି। ଆଉ ମୁଁ ଏପରି ଫେସ୍ କାହିଁକି, ଗାଧେଇକି କିଛି ମେକଅପ୍ ହେଇନି, ତ କହିଲି ଆଗ ଚା ପିଇଦେବା। ଠାକୁର ପୂଜା ବି ସରିଛି, ଖାଲି ଚା ପିଇଦେବା, ତା ପଛରେ ଆପଣଙ୍କ ସହ କଥାବାର୍ତ୍ତା ହେବା। ଦିନ ଯାକ କେମିତି କଟିବ, ଦିନ ଯାକ କେମିତି କଟିବ, ସେଇଟା ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟିକୁ ସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି ସାଙ୍ଗମାନେ। ଯାଇଛି ଦେଖନ୍ତୁ ସାଇ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ତେଲ ଗରମ କରିଦେଇଛି। ୟାକୁ ବେସନ କଲରା ଗୋଳେଇ ଦେଇଛି, ଛାଣିବି। କଲରା ଚିପ୍ସ 2ଟା ଖାଇବା। ଆଉ ତେଲ ଗରମ ତାତି ଯାଉ, ଛାଣିବା। ଓ, ଭାତ ଫୁଟୁଛି। ଆଜି ଶୁକ୍ରବାର ତ କଲରା ଚିପ୍ସ। ଏବେ ପଖାଳ ଭାତ ଖାଇବୁ ଆମେ ସଙ୍ଗୀ ମୁଁ। ଆଳୁକୁ ପୁରା ଚକଟି ଦେବି। କଲରା ଚିପ୍ସ ଛାଣି ଦେଇଛି, ଅଣ୍ଡା ସିଝେଇ ଦେଇଥିଲି। ସଙ୍ଗୀ ପୁରା ଖାଇବାକୁ ରେଡ଼ି, ସାଇ ବି। ଆଳୁ ଚକଟିବା ପାଇଁ ମୁଁ ନେଇଥିଲି ଆଳୁ 3-4 ପିସ୍ ଆଉ ମିକ୍ସଚର, ଧନିଆ ପତ୍ର, 2ଟା କଞ୍ଚା ଲଙ୍କା, ତାକୁ ଭଲସେ ଚକଟି ଦେଲି। ଅବିକା ସଙ୍ଗୀ ବାହାରିଗଲା ଖାଇକି ସ୍କୁଲ। ସଙ୍ଗୀକୁ ଟାଟା କରିବ ତା ସାନ ଭଉଣୀ, ଦେଖନ୍ତୁ। ଟାଟା ଝିଅ କରୁଛି। ସାଇ ଖେଳିବାରେ ବ୍ୟସ୍ତ ରହିଲା। ବାବୁ ବି ଆସି ସାରିଲେଣି, ତାଙ୍କ ପାଇଁ ଖାଇବା ବାଢ଼ି ଦେବି। ମୁଁ ବନେଇ ଦେଇଥିଲି ଆଜି ଶୁକ୍ରବାର ଅଣ୍ଡା ତରକାରୀ ଆଉ କଲରା ଚିପ୍ସ ତ କରିଥିଲି, କାକୁଡ଼ି ତା ସହ ଆଉ କାବୁଲ ବୁଟ ତରକାରୀ କରିଦେଇଥିଲି। ବାବୁ ପଖାଳ ଖାଇବେ, କାରଣ ସକାଳୁ ପଖାଳ ଖାଇପାରୁନାହାନ୍ତି। ତାଙ୍କ ପାଇଁ ଅଳ୍ପ 2ଟା ପଖାଳ ଥିଲା, ସେ ଖାଇଦେବେ, ମୁଁ ଗରମ ଖାଇବି। ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ସନ୍ଧ୍ୟା ହେଇଗଲାଣି। ମୁଁ ଚାଲିଲି ଛାତ ଉପରକୁ। ଆପଣଙ୍କୁ କହିଥିଲି ଛାତ ଉପରର ଭିଉ ଦେଖେଇବି। ଛାତ ଉପରେ କିଛି ଟାଇମ୍ ବସିବା, ଭଲ ଲାଗିବ। ଘର ଭିତରେ ରହି ରହି ଭଲ ଲାଗୁନି। ସାଇ ଆସିଲା, କାନ୍ଦୁଛି। କଳା ଜରିରେ କ'ଣ ଅଛି ଖୋଲି ଦେଖିଦେଲା ବେଳକୁ ଜିଲାପି ଅଛି। ମୋ ପାଇଁ ଜିଲାପି ଆଣିଛନ୍ତି, ମୁଁ ଖାଇଦେବି। ଆଉ ଆଜି ପାଇଁ ରହିଲି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।